ରଥଯାତ୍ରାବେଳେ ଚାହୁଁ ଚାହୁଁ ଓଲଟି ପଡ଼ିଲା ୧୨୦ ଫୁଟ୍ ଉଚ୍ଚ ରଥ। ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତିଲେ ବହୁ ଶ୍ରଦ୍ଧାଳୁ। ବେଙ୍ଗାଲୁରୁ ଅନେକାଲ ସ୍ଥିତ ହୁସ୍କୁର ମଦୁରାମ୍ମା ମନ୍ଦିରରେ ବାର୍ଷିକ ପର୍ବ ଉପଲକ୍ଷେ ଏହି ସୁଉଚ୍ଚ ତଥା ସୁସଜ୍ଜିତ ରଥ ତିଆରି ହୋଇଥିଲା। ଏଥିରେ 10ରୁ ଅଧିକ ଗାଁର ଶ୍ରଦ୍ଧାଳୁ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ତେବେ ଏହି ରଥକୁ ଦଉଡ଼ି ସାହାଯ୍ୟରେ ଉପରକୁ ସିଧା କରିବା ବେଳେ ତାହା ସନ୍ତୁଳନ ହରାଇ ଓଲଟି ପଡ଼ିଥିଲା, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ରଥ ଓଲଟିବା ପରେ ଶ୍ରଦ୍ଧାଳୁମାନେ ଏଣେତେଣେ ଦୌଡ଼ିବାରେ ଲାଗିଥିଲେ। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ପରେ ରଥକୁ ପୁଣି ଥରେ ଟ୍ରାକ୍ଟର ଏବଂ ଶଗଡ଼ ସାହାଯ୍ୟରେ ସିଧା କରାଯାଇଥିବା ମଧ୍ୟ ସୂଚନା ମିଳିଛି। ରଥଯାତ୍ରାବେଳେ ଚାହୁଁ ଚାହୁଁ ଓଲଟି ପଡ଼ିଲା ୧୨୦ ଫୁଟ୍ ଉଚ୍ଚ ରଥ। ନିଶ୍ଚିତ ବିପଦରୁ ଅଳ୍ପକେ ବର୍ତ୍ତିଲେ ବହୁ ଶ୍ରଦ୍ଧାଳୁ। ବେଙ୍ଗାଲୁରୁ ଅନେକାଲ ସ୍ଥିତ ହୁସ୍କୁର ମଦୁରାମ୍ମା ମନ୍ଦିରରେ ବାର୍ଷିକ ପର୍ବ ଉପଲକ୍ଷେ ଏହି ସୁଉଚ୍ଚ ତଥା ସୁସଜ୍ଜିତ ରଥ ତିଆରି ହୋଇଥିଲା। ଏଥିରେ 10ରୁ ଅଧିକ ଗାଁର ଶ୍ରଦ୍ଧାଳୁ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ତେବେ ଏହି ରଥକୁ ଦଉଡ଼ି ସାହାଯ୍ୟରେ ଉପରକୁ ସିଧା କରିବା ବେଳେ ତାହା ସନ୍ତୁଳନ ହରାଇ ଓଲଟି ପଡ଼ିଥିଲା, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ରଥ ଓଲଟିବା ପରେ ଶ୍ରଦ୍ଧାଳୁମାନେ ଏଣେତେଣେ ଦୌଡ଼ିବାରେ ଲାଗିଥିଲେ। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ପରେ ରଥକୁ ପୁଣି ଥରେ ଟ୍ରାକ୍ଟର ଏବଂ ଶଗଡ଼ ସାହାଯ୍ୟରେ ସିଧା କରାଯାଇଥିବା ମଧ୍ୟ ସୂଚନା ମିଳିଛି।